ମାନେ ବର୍ତ୍ତମାନ ଏବେ ଆମ ପୂଜକ ଗୁଠାଣି ପୂଜା କରୁଛନ୍ତି ଆଉ ଗାଁ ଲୋକ ମଧ୍ୟ ଦେଖିପାରୁଛନ୍ତି, ପୁରା ଧୁମଧାମ ସେ ଚାଲିଛି। ଆଉ ପୂଜା ହେଲା ପରେ ଆମର ଯେଉଁଟାକି କୁହନ୍ତି ରୋଷେଇ ହେବ, ଆଉ ରୋଷେଇ ଫୋଷେଇ ହେଇସାରିଲା ପରେ ଖିଆପିଆ ହେବ। ଆଉ ଦେଖିପାରୁଛନ୍ତି ଆମ କଲଚରର ଯେଉଁ ପୂଜା, କାଳୀପୂଜା, ଗୁଠାଣ ପୂଜା। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁର ଯିଏକି ଅତି ପୁରୁଣା ଲୋକ ଏବଂ ଆମ ଭାଇ ଜଣେ ଅଛନ୍ତି, ତ ତାଙ୍କ ମୁହଁରୁ ଆମେ ଟିକେ ଆମ କଲଚର ପରମ୍ପରା ବିଷୟରେ ଟିକେ ସେମାନେ କହିବେ। ତ
ᱚᱸᱰᱮ ᱜᱮ ᱢᱮᱱᱟᱜᱼᱟ ᱯᱮᱭᱟ ᱵᱟᱹᱨᱩ ᱥᱟᱵ ᱟᱠᱟᱫ᱾ ᱠᱟᱪᱟ ᱵᱟᱬᱟᱢ ᱵᱟᱨᱭᱟ᱾
ଆଜି ହେଉଛି ଆମର ସହରାଇ ପରବ।
ᱮᱠᱟ ᱵᱟᱹᱪᱩᱜᱼᱟ᱾
ଓଡ଼ିଆରେ କହିବି, ଯେହେତୁ ଓଡ଼ିଆରେ ସେ ପିଲାଟାକୁ ସମସ୍ତେ ଟିକେ ସପୋର୍ଟ କରିବେ, ବହୁତ ପରିଶ୍ରମ କରୁଛି।
ଲଙ୍କା ବାଣ।
ଜୟ ଜଗନ୍ନାଥ।
ଇଲ୍ଲ ମାରାଙ୍ଗବୁରୁ। ଆଜି ହେଉଛି ଆମର ସହରାଇ ପରବ, ଯେଉଁଟାକି ବର୍ଷରେ ଥରେ ଆସିଥାଏ। ଆପଣମାନେ ଓଡ଼ିଆରେ କୁହନ୍ତି।
ᱪᱮᱫ ᱞᱟᱲᱟ ᱵᱤᱱ ᱪᱤᱠᱟᱭᱟ ᱵᱟᱹᱦᱩ ᱠᱩᱲᱤ ᱞᱮᱠᱟ
କିନ୍ତୁ ଆମେ ସହରାଇ ପରବ ଏଇଥିପାଇଁ କହୁ ଯେ ସାନ୍ତାଳୀ ଯେହେତୁ ଆମେ ତ ପ୍ରଥମେ ତ ଆମେ ନାଇକେ ବାବା ଘରକୁ ଯାଉ ନା କ'ଣ କହୁଛୁ?
ᱟᱛᱟᱨ ᱨᱮᱱᱟᱜ ᱫᱟᱹᱲ ᱦᱚᱪᱚᱭᱟ
ହଁ।
ସମସ୍ତେ ଏକଜୁଟ ହେଇକି ନାଇକେ ବାବା ଘରକୁ ଯାଉ। ତାକୁ ଯେମିତି ଆମର ସବୁ ସାମାନ ଫାମାନ ସେ ଏକାଠି କଲା କି ନାହିଁ, ଏସବୁ ଜିନିଷକୁ ନେଇକି ତାପରେ ସାଙ୍ଗ ହେଇକି ଆମେ ଆସିବୁ।
ତାକୁ ନେଇକିରି ଆସିବୁ ଯେଉଁ ପାଖରେ ପୂଜା ପାଠ କରିକିରି ପୁଣି ଗଲାବେଳକୁ ତାକୁ ନେଇକିରି ଯାଉ।
ଆସିଲା ପରେ ପୁଣି ହଁ, ପୁଣି ଆମେ ପ୍ରଥମେ ଗୋସାଣୀକୁ ଆସୁ। ଗୋସାଣୀରେ ତାଙ୍କର କିଛି ଗୋଟେ ନାଇକେ ବାବା ହିଁ ଜାଣନ୍ତି, ଆଉ ତାଙ୍କୁ ବି ଟିକେ ପଚାରିବେ ୟା ପରେ, ତ ସେମାନେ ହିଁ ଜାଣନ୍ତି। ସେଠି ଟିକେ ପୂଜା ପାଠ କଲା ପରେ ପୁଣି ଆମେ ଆଜି ଯେହେତୁ ସହରାଇ ବାବା ଆମର ଗୋଟରେ ବଙ୍ଗା ହୁଏ, ମାନେ ପଡ଼ିଆରେ ଯେଉଁଠିକି ଗୋଠ ହୁଏ, ଗୋରୁମାନେ ସବୁ ଗୋଠ ହୁଅନ୍ତି, ବଡ଼ ବଡ଼ ଲୋକମାନେ ଯେଉଁଠି ଗୋଠ ହୁଅନ୍ତି, ସେଇଠି ହିଁ ଆମର ଗୋଟ ବଙ୍ଗାଟା ହୁଏ। ଆଉ ଆଜି ହେଉଛି ବଢ଼ିଆ କୁକୁଡ଼ାର ଅଣ୍ଡା ଯେଉଁଟାକି ଲେବେତ କରୁ। ଯାହାର ଆଜି କୁକୁଡ଼ା ମାନେ କୁକୁଡ଼ା ଅଣ୍ଡାକୁ ଯିଏ ଲେବେତ କଲା, ତ ତାକୁ ଆମେ ବହୁତ ମାନେ ସେ ବହୁତ ଭାଗ୍ୟବାନ ବୋଲି ଆମେ ମନେ କରୁ। ତ ଏଇ ବଡ଼ ଭାଇ ବି ଜାଣିଛନ୍ତି, ତାଙ୍କୁ ବି ଟିକେ ପଚାରିଲେ ଭଲ ହେବ। ତ ସେଇ ଯେଉଁ ଆମର ଯେଉଁ ଅଣ୍ଡା ଇଏଟା ଯେଉଁ ହୁଏ, ତାପରେ କ'ଣ ହୁଏ? ତାପରେ ଭାଇ କ'ଣ
ସେଇଟା ଅଣ୍ଡା ଯେଉଁ ଏଇନା ଆମର ଗାଈ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ସେମାନେ ତାଙ୍କୁ ଆଣିବୁ, ଆଣିକିରି ତାଙ୍କୁ ଅଣ୍ଡା ମଡ଼େଇବୁ। ଅଣ୍ଡା ମଡ଼େଇ ସାରିଲା ପରେ ଯାହାର ଗାଈ ମାଡ଼ିବ, ତା ସିଏ ତାଙ୍କ ଘରକୁ ଏମିତି ସେ ଭାଗ୍ୟବାନ ବୋଲିକି ଆମେ ମାନୁ। ତାପରେ ସେ ହଁ ବଜେଇ ପାରେ।
ଭାଗ୍ୟରେ ଥାଏ ସିଏ ହିଁ ଅଣ୍ଡାଟେ ବଜେଇ ପାରେ, ନହେଲେ ଏତେ ଗାଈ ଭିତରେ
ଏତେ ଗାଈ ଭିତରେ କାହାରି ମାଡ଼ନ୍ତି ନାହିଁ।
ଯାହାର ଭାଗ୍ୟରେ ଥାଏ ସେ ହିଁ ସେ ତାରି ଗାଈ ଗୋରୁ
ହଁ। ଆମେ ଜାଣିଲୁ ଯେ ଏଇ ଲୋକର ମାନେ ତାର ଆଜି ଏ ବର୍ଷ ତାର ଭଲ
ସେ ଭାଗ୍ୟବାନ ଲୋକ।
ଭାଗ୍ୟବାନ ଆଉ।
ତାପରେ ଏଟାକୁ ଆମେ 3 ଦିନ ରୂପରେ ପାଳୁ। 3 ଦିନ ହେଉଛି ତେହେᱧ ହୁଏନା।
ଆଜି ଫାଷ୍ଟ, ଆଜି ପ୍ରଥମେ, କାଲି ଆମର ଘରମାନଙ୍କରେ ଯେ ଯାହାର ଗୁହାଳ ପୂଜା କରନ୍ତି। ତାପରେ କାଲି ଦିନଟା ସେମିତି ପୂଜା ପାଠ ହେଇଗଲେ ଆଉ ସନ୍ଧ୍ୟାବେଳେ ପୁଣି ଝିଅ ପିଲା ଇଏ ସବୁ ଗାଈମାନଙ୍କୁ ଚୁମାଣ କରନ୍ତି ଏ ଗାଁ ସାରା ବୁଲିକିରି।
ଗାଁ ଗାଁ ଘର ଘର
ଗାଁ ଗାଁ ଘର ଘର ବୁଲିକିରି ଚୁମାଣ କରନ୍ତି। ତାପରେ ତା ଆର ଦିନ ଆମର ଗୋଟେ ଅଛି କ'ଣ ଲାଷ୍ଟ ପୂଜା। ସେଟା ଆମର ଏ ଯେଉଁ ବଳଦ ହଉ କି ପଣ୍ଡା ହଉ, ମାନେ ଯାହାର ପଣ୍ଡା ବାନ୍ଧିବା ପାଇଁ ଚାହାନ୍ତି ପଣ୍ଡା ବାନ୍ଧନ୍ତି, ଯାହାର ମାନେ ବଳଦ ବାନ୍ଧନ୍ତି ସେ ବଳଦ ବାନ୍ଧିକି ତାକୁ ଖେଳେଇବୁ, ଇଏ କରିବୁ, ସେଇଟା ଗୋଟେ ଆମର ମଜା ଆଉ ଖୁସି।
ଖୁସି। ତ 3 ଦିନ ଆମେ ପରବ ମାନୁ ଆଉ।
ହଁ, ଲାଷ୍ଟ ଯେଉଁ 4 ଦିନ ଯେତେବେଳେ ପଡ଼ିବ, ସେତେବେଳେ ଗାଁଟା ସାରା ନାଚି ନାଚି ଇଏ କରନ୍ତି। ସେଟା କିଏ ମୁଠେ ଦେଲା, କିଏ ଚାଉଳ, କିଏ ପନିପରିବାଠୁ ସବୁ।
ପନିପରିବାଠୁ
ସେଇଟା ତା ଆର ଦିନ ଆମର ପୁରା ଘାଣ୍ଟିଆ କରିକିରି
ଖାଉ। ଏଇଟା ହେଉଛି ପର୍ବ, ସହରାଇ ପରବ।
ମୋର ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର।
ନମସ୍କାର।
ତ ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ପୁଣି ଅଛି ଆହୁରି।
Blog video.